ରାୟଗଡା ପୋଲିସ ଦେଖାଇଛି ମାନବିକତାର ପରିଚୟ। କୋଭିଡ-19 କରୋନାର ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବାରୁ ସମସ୍ତ ଜନସାଧାରଣ ମାସ୍କ ବ୍ୟବହାର କରି ବାହାରୁଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ମାସ୍କ ଯାଞ୍ଚ ପାଇଁ କଡ଼ା ପଦକ୍ଷେପ ନେଇଛି। ଯେଉଁ ବ୍ୟକ୍ତି ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କଠାରୁ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରିଛି। କିନ୍ତୁ ରାୟଗଡ଼ା ଏସ୍ଡିପିଓ ତପନ ନାରାୟଣ ରଥ ଓ ଏସ୍ଏସ୍ଆଇପି ରାବଣା ମାନବିକତାର ପରିଚୟ ଦେଇ ନିଜ ନିଜ ସହକର୍ମୀଙ୍କ ସହିତ ମିଶି ମାସ୍କ ଓ ସାବୁନ କିଣି ଯେଉଁ ବ୍ୟକ୍ତି ଅର୍ଥାତ୍ ଭିକାରୀ, ନିରାଶ୍ରୟଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏସ୍ଡିପିଓ ରଥ ଓ ଏସ୍ଏସ୍ଆଇ ରାବଣା ନିଜ ସାଥୀ କର୍ମଚାରୀଙ୍କ ସହିତ ମିଶି ସହରର କପିଳାସ ଛକ, ଗଜପତି ଛକ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ରାସ୍ତା କଡ଼ରେ ରହୁଥିବା ବ୍ୟକ୍ତିଙ୍କୁ ନିଜେ ମାସ୍କ ପିନ୍ଧାଇଛନ୍ତି ଓ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରାୟ 600ରୁ ଉର୍ଦ୍ଧ୍ୱ ମାସ୍କ ସହିତ ସାବୁନ ବଣ୍ଟନ କରିଛନ୍ତି। ଏସ୍ଡିପିଓ କହିଛନ୍ତି, ଏହି ଗରିବ ନିରାଶ୍ରୟଙ୍କ ପାଖରେ ଖାଇବାକୁ ତ ନାହିଁ, ସେମାନେ କିପରି ମାସ୍କ କିଣି ପିନ୍ଧିବେ? ସେଥିପାଇଁ ଆମେ ସମସ୍ତେ ପୋଲିସ କର୍ମଚାରୀ ବନ୍ଧୁମାନେ ମିଳିତ ଭାବେ ମାସ୍କ ଓ ସାବୁନ କିଣି ବାଣ୍ଟୁଛୁ। ଏଥିପାଇଁ ଏସ୍ଏସ୍ଆଇ ରାବଣାଙ୍କ ଅବଦାନ ବହୁତ ବୋଲି କହିଛନ୍ତି। ସେ ପୁଣି କହିଛନ୍ତି, ପୋଲିସ ଜନସାଧାରଣଙ୍କ ବନ୍ଧୁ, ଶତ୍ରୁ ନୁହେଁ। ଆପଣମାନେ ପୋଲିସ ବନ୍ଧୁଙ୍କୁ ମିତ୍ର ଭାବି ସହଯୋଗ କରନ୍ତୁ, ନୀତି ନିୟମ ମାନି କରୋନାକୁ ଭଗାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଅମିଲ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା ଏବଂ ଯେଉଁମାନେ ରାସ୍ତା କଡ଼ରେ ଏମିତି କୁଆଡ଼େ ଯାଇ ଆସି ନ ପାରିକି ରହିଯାଇଛନ୍ତି, ସେମାନଙ୍କ ରୋଜଗାର ପନ୍ଥା କିଛି ନାହିଁ, ସେଇଭଳି ଲୋକଙ୍କୁ ଆମେ ବର୍ତ୍ତମାନ ମାସ୍କ ଦେଇକି ସଚେତନ ବି କରୁଛୁ ଏବଂ ସେମାନଙ୍କୁ ମାସ୍କ ପିନ୍ଧିବା ଗୋଟେ ଆବଶ୍ୟକତା ଯେଉଁ ରହିଛି। ବର୍ତ୍ତମାନ ୟାକୁ ନେଇକି ଆଇନ କରାହେଇଛି, ଲୋକ 200 ଟଙ୍କା ଫାଇନ୍ ଦେବାକୁ ବି ପଡ଼ୁଛି। ତ ସେଇ ଲୋକଙ୍କୁ ଗୋଟେ ସାହାଯ୍ୟ ୟା ଦ୍ୱାରା ହେଇଯିବ। ସେମାନେ ମାସ୍କ ଟିକେ ପାଇଲେ ଏବଂ ତାକୁ ବ୍ୟବହାର କରିବା ମଧ୍ୟ ଶିଖିଲେ ଏବଂ ଏହାଦ୍ୱାରା କରୋନାର ଯେଉଁ ସଂକ୍ରମଣରୁ ମଧ୍ୟ ସେମାନେ ନିଜକୁ ରକ୍ଷା କରିବେ ଏବଂ ଅନ୍ୟକୁ ମଧ୍ୟ ରକ୍ଷା କରିବେ।
ସାର୍, ମାସ୍କ ଦେବା ସହ ଆପଣ ସାବୁନ ବି ଦେଉଛନ୍ତି। ସାବୁନ ଦେବା ସହ ସେମାନଙ୍କୁ କ'ଣ ସଚେତନତା କରାଯାଉଛି ସାର୍?
ସାବୁନ ଦେବାର ଅର୍ଥ ହେଉଛି ଯେ ସେମାନେ ହାତ ଧୋଇବା ମଧ୍ୟ ଶିଖନ୍ତୁ, ଯେ ଏହାର ଆବଶ୍ୟକତା ନିହାତି ଅଛି। ବର୍ତ୍ତମାନ ଆପଣ ଯେକୌଣସି ଜିନିଷ ଟଚ୍ କଲେ, ବାହାରକୁ ବାହାରିଲା ମାତ୍ରକେ ଆମକୁ ସାବୁନରେ ହାତ ଧୋଇବା ଜରୁରୀ ଅଟେ। ଘରକୁ ଫେରିଲେ ମଧ୍ୟ ଲୋକ ହାତ ଧୋଇବା ଜରୁରୀ ଅଟେ। ଏଇ ଗୋଟେ ସିମ୍ବଲିକ୍ ତାଙ୍କୁ ଆମେ ଆଡ଼ଭାଇସ୍ କରିବା ପାଇଁ।
ସାର୍, ଯେଉଁମାନେ ମାସ୍କ ପିନ୍ଧିବା ତା ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ତ ଚେକିଂ ସମୟରେ ଆପଣ ଜାଣିଥିବେ ଜଣକା 200 ଟଙ୍କା ଫାଇନ୍ ବି ଆଦାୟ କରାଯାଉଛି। କିନ୍ତୁ ଆମେ ଯେଉଁମାନଙ୍କୁ ବର୍ତ୍ତମାନ ମାସ୍କ ଦେଉଛୁ, ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀୟ ଲୋକ। ଏଣୁ ସେମାନଙ୍କ ମାସ୍କ ବ୍ୟବହାର ସହିତ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଏହି ପଦକ୍ଷେପ ନେଇଛୁ।
ବହୁତ ବହୁତ ଧନ୍ୟବାଦ।